ରାସନ କାର୍ଡ଼ ପାଇଁ ଆସିଲା ବଡ଼ ଖବର। ସମସ୍ତଙ୍କ ପାଇଁ ରାସନ କାର୍ଡ଼ ନିହାତି ଜରୁରୀ। ତ କେତେକ ସଦସ୍ୟ ଅଛନ୍ତି, ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ରେ ଏଡ଼୍ ମେମ୍ବର କରିପାରୁନାହାନ୍ତି। ତ ଆଜି କହିବି ମୁଁ ରାସନ କାର୍ଡ଼ରେ ଫ୍ୟାମିଲି ସଦସ୍ୟଙ୍କ ନାମ କିପରି ମାଗଣାରେ ଯୋଡ଼ିବା। ତ ଆସନ୍ତୁ ଜାଣିବା ଏହି ଏଡ଼୍ ମେମ୍ବର କେମିତି ନିଜ ମୋବାଇଲରେ କରିବା। Hello friends, welcome back to my channel. This is Gangadhar Official 867. ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସହଜ ଉପାୟରେ ଫ୍ୟାମିଲି ମେମ୍ବରଙ୍କ ନାମ ସାମିଲ କରିପାରିବେ ମାଗଣା ରାସନ ଯୋଜନାରେ। ଦେଖନ୍ତୁ ଆଜ୍ଞା, ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଖବର ଆସିଲା। ସହଜ ଉପାୟରେ ଫ୍ୟାମିଲି ମେମ୍ବରଙ୍କ ନାମ ଯୋଡ଼ି ସାମିଲ କରିପାରିବେ ମାଗଣା ରାସନ କାର୍ଡ଼ରେ। ତ ଆସନ୍ତୁ ଜାଣିବା ନିଜ ମୋବାଇଲରେ କେମିତି ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବରଙ୍କ ସଦସ୍ୟଙ୍କ ନାମ ଯୋଡ଼ିବା। ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡ଼ିଯୁକ୍ତ ରାସନ ନୁହେଁ, ବରଂ ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ଦେଖନ୍ତୁ, ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡ଼ିଯୁକ୍ତ ରାସନ ନୁହେଁ, ବରଂ ସବୁ ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ତାପରେ ଅନେକ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ରାସନ କାର୍ଡ଼ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡ଼େଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣଙ୍କୁ ରାସନ କାର୍ଡ଼ରେ ଏକ ନୂଆ ନାମ କିପରି ଯୋଡ଼ାଯିବ ତାହା କହିବୁ। ଦେଖନ୍ତୁ ଆଜ୍ଞା, ଅନେକ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ରାସନ କାର୍ଡ଼ରେ ଏଡ଼୍ ମେମ୍ବର କରିପାରୁନାହାନ୍ତି। ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣଙ୍କୁ କହିବୁ ଯେ ରାସନ କାର୍ଡ଼ରେ ନୂଆ ନାମ କିପରି ଯୋଡ଼ାଯିବ। ତାପରେ ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି, ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିପାରିବେ। ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ଦେଖନ୍ତୁ ଆଜ୍ଞା, ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି, ଯାହା ଘରେ ବସି ଆପଣମାନେ ସବୁକିଛି ଅନଲାଇନ୍ କରିପାରିବେ, ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିପାରିବେ। ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବୁ। ତାପରେ ଆପଣ ଯେକୌଣସି ପ୍ରକାରରେ ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବାର କାମ କରିପାରିବେ। ତେଣୁ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କୁ ଅଫିସକୁ ଯାଇ ରାସନ କାର୍ଡ଼ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବଶ୍ୟକୀୟ ଡକୁମେଣ୍ଟ ସହିତ ଏହାକୁ ଦାଖଲ କରିପାରିବେ। ଦେଖନ୍ତୁ ଆଜ୍ଞା, ଆପଣଙ୍କ ଯେକୌଣସି ପ୍ରକାରରେ ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବାର କାମ କରିପାରିବେ। ତେଣୁ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ତାପରେ ଅଫିସକୁ ଯାଇ ରାସନ କାର୍ଡ଼ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବଶ୍ୟକ ଡକୁମେଣ୍ଟ ସହିତ ଏହାକୁ ଆପଣମାନେ ଦାଖଲ କରିପାରିବେ। ତାପରେ ଏହିପରି ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କ ନାମ ଯୋଡ଼ନ୍ତୁ। ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ଅତ୍ୟନ୍ତ ସହଜ। ଆପଣ ନିଜ ପିସି, ଫୋନ୍ କିମ୍ବା ଲାପଟପ୍ ସାହାଯ୍ୟରେ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଏଠାରେ ଏହି ଷ୍ଟେପ୍ ଗୁଡ଼ିକ ଫଲୋ କରିବେ।
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ଆପଣଙ୍କ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍କୁ ଯାଆନ୍ତୁ ବା ଫୁଡ଼୍ ଓଡ଼ିଶା ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଆପଣ ଦୁଇ ନୂଆ ମେମ୍ବର ନାମ ଯୋଡ଼ନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଖୋଲାଯାଇଥିବା ଅନଲାଇନ୍ ଫର୍ମ ପୂରଣ କରନ୍ତୁ, ଯାହାପରେ ଆବଶ୍ୟକ ଡକୁମେଣ୍ଟସ୍ ଅପଲୋଡ଼ କରନ୍ତୁ। ଆପଣଙ୍କ ରାଜ୍ୟ ଅନୁଯାୟୀ ଆବେଦନ ଶୁଳ୍କ ଦିଅନ୍ତୁ। ବର୍ତ୍ତମାନ ଆପଣ ଅନ୍ତିମ ଆବେଦନ ଫର୍ମ ଦାଖଲ କରନ୍ତୁ। ଆବେଦନର କିଛି ଦିନ ପରେ ଏହି ଯୋଜନାରେ ଆପଣଙ୍କ ପରିବାରର ଲୋକଙ୍କ ନାମ ଯୋଡ଼ି ହୋଇଯାଇଥିବ। ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ଆପଣଙ୍କ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍କୁ ଯାଆନ୍ତୁ। ତାପରେ ନୂଆ ମେମ୍ବର ନାମ ଯୋଡ଼ନ୍ତୁ, ସେହି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଖୋଲାଯାଇଥିବା ଅନଲାଇନ୍ ଫର୍ମ ପୂରଣ କରନ୍ତୁ, ଯାହା ଉପରେ ଆବଶ୍ୟକ ଡକୁମେଣ୍ଟସ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କ ରାଜ୍ୟ ଅନୁଯାୟୀ ଆବେଦନ ଶୁଳ୍କ ଦିଅନ୍ତୁ। ବର୍ତ୍ତମାନ ଆପଣ ଅନ୍ତିମ ଆବେଦନ ଫର୍ମ ଦାଖଲ କରନ୍ତୁ। ତାପରେ ଆବେଦନର କିଛି ଦିନ ପରେ ଏହି ଯୋଜନାରେ ଆପଣଙ୍କ ପରିବାରର ଲୋକଙ୍କ ନାମ ଯୋଡ଼ି ହୋଇଯାଇଥିବ। ଦେଖନ୍ତୁ ଆଜ୍ଞା, ଏଠାରେ ଆପଣଙ୍କୁ ସଂକ୍ଷେପରେ ମୁଁ କହିଦେଉଛି ତ କିପରି ଅନଲାଇନ୍ କରିବା ଏବଂ କିପରି ଏଡ଼୍ ମେମ୍ବର କରିବା, ତାହା ମୁଁ ଅଲଗା ଭିଡ଼ିଓ ନେଇକି ଆସିବି। ମୋ ଚ୍ୟାନେଲ୍ ସାହାଯ୍ୟରେ ଆପଣମାନେ ଦେଖିପାରିବେ। ତ ଆଶା କରୁଛି ଆପଣମାନେ ସଠିକ୍ ଭାବେ ବୁଝିପାରିଥିବେ। ଯଦି କିଛି ବୁଝିପାରିନାହିଁ, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିବି। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଫଲୋ କରିବେ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।